ସମୟ ଦେ, ତା ଭିତରେ ମୁଁ ସବୁ ଠିକ୍ କରିଦେବି, ପ୍ରମିସ୍। ତୁ ବାସ୍ ମୋତେ ସପୋର୍ଟ କରି ଚାଲ।
ମୁଁ ତ ଆପଣଙ୍କର ସବୁ କଥା ମାନୁଛି ଆଣ୍ଟି। ଦେଖନ୍ତୁ, ଆପଣ ମୋତେ ନେଇକି ଆସିଲେ ଆଉ ମୁଁ ଆପଣଙ୍କ ସହିତ ଚାଲି ଆସିଲି। ମୋତେ ଆପଣଙ୍କ ପାଖାପାଖି ରହିବାକୁ ଭଲ ଲାଗେ ଆଣ୍ଟି, କିନ୍ତୁ ତା ବୋଲି ମୁଁ ତ ମୋ ନିଜ ଇଚ୍ଛାରେ ଏଠିକି ଆସିନି। ମୁଁ ଏଠିକି ଆସିଲି ବୋଲି ଆଦର୍ଶ ମୋତେ ଇନସଲ୍ଟ କଲେ। ନ ଆସିଥିଲେ ସିଏ କ'ଣ ମୋତେ କହିପାରିଥାନ୍ତେ? ସେଥିପାଇଁ ସବୁଠୁ ବେଷ୍ଟ ଏବେ ମୁଁ ହିଁ ଏଠୁ ଚାଲିଯିବି। ଏଠିକି ମୁଁ ଆଉ କେବେ ବି ଆସିବିନି।
ନାଇଁ ରୂପସା, ଏମିତି କଥା ତୁ ଆଉ କେବେ ବି କହିବୁନି। ଶୁଣ, ତୁ କ'ଣ ନିଜେ ଦେଖିପାରିଲୁନି ଆଦର୍ଶ ତୋତେ ଯାହା ଯାହା କହିଲା ସେସବୁ ତା କଥା ନୁହେଁ।
ମାନେ?
ମାନେ ଏସବୁ ପଛରେ ପଲ୍ଲବୀ ଅଛି। ସିଏ ହିଁ ଆଦର୍ଶକୁ ବତେଇ ଶିଖେଇ ଏସବୁ କରଉଛି, ଆଉ ସିଏ ହିଁ ଆଦର୍ଶକୁ କହିଛି ଯେ ଏସବୁ ପଛରେ ତୋ ହାତ ଅଛି।
ପଲ୍ଲବୀ? କିନ୍ତୁ ସିଏ ଏସବୁ କାହିଁକି କହିବ ଆଣ୍ଟି?
ଆରେ ବାବା, ସିଏ ତୋତେ ଜେଲସ୍ କରେ। ସିଏ ବହୁତ ଭଲ ଭାବରେ ଜାଣିଛି ଯେ ତୁ ସେ ଝିଅ ଅପେକ୍ଷା smart, well mannered, well behaved, well dressed, even ତାଠୁ ଅଧିକ ରିଚ୍ ବି। ଆଉ ସେଇଥିପାଇଁ ସେ ମିଛ ସତ କହି ଆଦର୍ଶଠୁ ତୋତେ ଦୂରେଇବାକୁ ଚାହୁଁଛି। ହେଲେ ତୁ ଜମା ଚିନ୍ତା କରନି, ଜମା ବ୍ୟସ୍ତ ହନା, ଖାଲି ଟିକେ ସମୟ ୱେଟ୍ କର, ଆଦର୍ଶର ବାହାଘର ହେଇଯାଉ, ତାପରେ ତୁ ଦେଖିବୁ ଆଦର୍ଶ ସବୁ କଥା ନିଜେ ନିଜେ ରିଏଲାଇଜ୍ କରିବ।
ଓ ମାଇ ଗଡ୍, ମୁଁ ତ ଏ କଥା ବିଲକୁଲ ବି ଚିନ୍ତା କରିପାରୁନି ଆଣ୍ଟି। ଏତେ ସିଧା ସାଧା ସରଳ ଦେଖାଯାଉଥିବା ଝିଅ, ସିଏ ପୁଣି ମୋ ପଛରେ ପଡ଼ିବ? ଏବେ ତାହେଲେ କ'ଣ କରିବା ଆଣ୍ଟି?
ତୁ କିଛି କରିବା ଦରକାର ନାହିଁ ରୂପସା, ସିଏ ତତେ କ'ଣ ଦେଇଛି ନା, ତୁ ଖାଲି ମୋତେ ଟିକେ ସମୟ ଦେ, ମୁଁ ତାକୁ ଆଉ ତା ବାପା ମାକୁ ଉଚିତ ଶିକ୍ଷା ଦେବି, ଉଚିତ।
Auto, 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 auto. ଭାଇ, ମତେ ଟିକେ ସେ ଆଗ ଛକରେ ଛାଡ଼ିଦେବେ କି?
ଭଡ଼ା ଅଛି, ଯାଇ ହବନି।
ହଉ ହଉ। ଇଏ କ'ଣ ହଉଛି? ମୋ ହାତ ଧରି ମତେ ବୁଲେଇ ଦେଲ କାହିଁକି? ଚୁପଚାପ ଯାଅ ଏଠୁ, ନହେଲେ ପାଟି କରିବି। ମୋର ତମ ସହିତ କିଛି ବି କଥା ହେବାର ନାହିଁ, ଯାଅ ଏଠୁ।
ମୁଁ ଜାଣେ ପଲ୍ଲବୀ, ମୁଁ ଭୁଲ କରିଛି, ମୁଁ ତମ ପ୍ରତି ବହୁତ ବଡ଼ ଅନ୍ୟାୟ କରିଛି। ହେଲେ ମୋ କଥା ଟିକେ ଶୁଣ ପ୍ଲିଜ୍।
ମୋର ତମ କଥା କିଛି ବି ଶୁଣିବାର ନାହିଁ। ଅଟୋ।
ପଲ୍ଲବୀ, ଖାଲି 2 ମିନିଟ୍ ମୁଁ ତମ ସହିତ କଥା ହେବି ପ୍ଲିଜ୍, ତାପରେ ମୁଁ ଚାଲିଯିବି।
ଗୋଟେ ମିନିଟ୍, ତମେ କେମିତି ଜାଣିଲ ମୁଁ ଏଠିକି ଆସିଛି ବୋଲି ଆଦର୍ଶ ବାବୁଙ୍କ ଘରକୁ? ତାମାନେ ତମେ ମୋ ପିଛା କରୁଥିଲ? ଆଉ ସେ ଏନଭଲପ୍ ତମେ ଆଉ ଆମ ଘର ବାହାରେ ପକେଇ ନଥିଲ ତ?
ଏନଭଲପ୍? କୋଉ ଏନଭଲପ୍? ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ମୁଁ ତମକୁ ଫଲୋ ହିଁ କରୁନଥିଲି, ମୁଁ ତ ଆଦର୍ଶକୁ ଦେଖା କରିବାକୁ ଯାଉଥିଲି।
ଆଦର୍ଶ ବାବୁଙ୍କ ସହିତ ଦେଖା କରିବାକୁ? କିନ୍ତୁ କାହିଁକି? ମୋ ବିରୁଦ୍ଧରେ କହିବା ପାଇଁ?
ଆଦର୍ଶ ମୋ ଦେଖ ପଲ୍ଲବୀ, ମୁଁ ଆଦର୍ଶ ସହିତ କାହିଁକି ଦେଖା ହେବାକୁ ଆସିଥିଲି ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। କଥା ହେଉଛି ତମକୁ ମୁଁ ଏଠି ଠିଆ ହେବାର ଦେଖିଲି, ଆଉ ତମ ସହିତ ଦିପଦ କଥା ହେବା ପାଇଁ ଚାଲି ଆସିଲି। ପ୍ଲିଜ୍ ପଲ୍ଲବୀ, ମୋତେ ମୋ କଥା କହିବାକୁ ଟିକେ ସୁଯୋଗ ଦିଅ ପ୍ଲିଜ୍।
ବାସ୍ ମାନବ, ଯେତେବେଳେ ମୁଁ ତମ ସହିତ ଦେଖା ହେବା ପାଇଁ ଛଟପଟ ହେଉଥିଲି, ବାରମ୍ବାର ତମକୁ କଲ୍ କରୁଥିଲି, ଦେଖା କରିବାକୁ ଜିଦ୍ କରୁଥିଲି, ସେତେବେଳେ ତମେ ମୋ କଥା ଶୁଣି ନଥିଲ। ଆଉ ଏବେ କଥା ହେବା ପାଇଁ ସୁଯୋଗ ମାଗିବା କିଛି ଲାଭ ନାହିଁ। ଯେତେବେଳେ ମୋର ତମେ ଦରକାର ଥିଲ, ସେତେବେଳେ ବାରମ୍ବାର କହିଲା ପରେ ବି ତମେ ମୋ ପାଖରେ ଠିଆ ହେଇନଥିଲ। ଯେତେବେଳେ ମୋ ବାପା ମା ବହୁତ ସିରିୟସ୍ ହେଇ ହସ୍ପିଟାଲରେ ପଡ଼ିଥିଲେ, ସେତେବେଳେ ତମେ ମୋତେ ଗୋଟେ କଲ୍ ବି କରିନଥିଲ, ଗୋଟେ ମେସେଜ ବି କରିନଥିଲ। ଆଉ ଆଜି ହଠାତ୍ ମୋ ସାମ୍ନାକୁ ଚାଲି ଆସି ମୋ ସହିତ କଥା ହେବା ପାଇଁ ଜିଦ୍ ଧରୁଛ।
କିନ୍ତୁ ପଲ୍ଲବୀ,
ପ୍ଲିଜ୍ ଚାଲିଯାଅ ମୋ ସାମ୍ନାରୁ।
ଏବେ ଆଉ ମୋର ତମ ସହିତ କୌଣସି ବି ସମ୍ପର୍କ ନାହିଁ। ମୋ ବାହାଘର ଆଦର୍ଶ ବାବୁଙ୍କ ସହିତ ଠିକ୍ ହେଇଯାଇଛି। ଏବେ ଆଉ କିଛି କହିବା କି ଶୁଣେଇବା କିଛି ବି ଦରକାର ନାହିଁ।
ମୁଁ ଏସବୁ ଜାଣେ ପଲ୍ଲବୀ, ମୁଁ ଜାଣେ ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇସାରିଛି।
ତମେ ଯୋଉ ଭୁଲ କରିଛ ତାର କୌଣସି ସମାଧାନ ନାହିଁ ମାନବ। ଆଜି ପରଠୁ ତମେ ଆଉ ମୋ ସାଙ୍ଗରେ କେବେ ବି ଦେଖାହବନି। ଆମ ଭିତରେ ଯାହା ହେଇଥିଲା ସବୁ କିଛି ଭୁଲିଯାଅ ତମେ।
ହ୍ୟାଲୋ, ହଁ, ମୁଁ ଆସୁଛି, ଟିକେ ପରେ ଯାଇ ପହଞ୍ଚୁଛି। ତମେ ଠିକ୍ କହିଛ ପଲ୍ଲବୀ, ମୁଁ ତମ ପ୍ରତି ଯେଉଁ ଅବହେଳା କରିଛି, ମୁଁ ତମକୁ ପାଇବାକୁ ଯୋଗ୍ୟ ବି ନୁହେଁ।
ମୁଁ ପଚାରୁଛି, ସେତେବେଳେ ସେ କଥା ସେଠି କହିବା ତୋର କ'ଣ ଦରକାର ଥିଲା ରିମଝିମ୍? କୋଉ କଥା କୋଉଠି କେତେବେଳେ କାହା ଆଗରେ କୁହାଯିବ ସେ କଥା କ'ଣ ତୁ ଆଜି ପର୍ଯ୍ୟନ୍ତ ଶିଖିପାରିଲୁନି?
ବାବା, ମୁଁ ଯାହା ବି କହିଛି କିଛି ତ ମିଛ କହିନି। ମା ନିଜେ ଇନଭିଟେସନ କାର୍ଡ ଚଏସ୍ କରୁଥିଲେ, ମୁଁ ଦେଖିଛି ସେ କଥା।
ତ ଏ କଥା କହିବାକୁ କିଏ କହୁଥିଲା ସେଠି? ତୋ କଥା ଶୁଣିକି ଭାଉଜ କେମିତି ତାନା ମାରି କଥା କହିଲେ ସେ କଥା କ'ଣ ତୁ ଶୁଣିପାରିଲୁନି?
ବାପା, ବଡ଼ମା ସେଠି ମାଆଙ୍କୁ ଦେଖେଇ ତାନା ମାରି ଏସବୁ କଥା କହୁଥିଲେ, ସେଇଥିପାଇଁ ବୋଧେ ତମର ସବୁ ରାଗ ମୁଣ୍ଡ ଉପରକୁ ଚଢ଼ି ଯାଇଛି।
କ'ଣ କହିଲୁ? ମା କ'ଣ ତୋର କେହି ନୁହେଁ? ମାକୁ ଯଦି କିଏ ତାନା ମାରି କେହି କିଛି କହିଲା ତାହେଲେ ତୋତେ କ'ଣ କଷ୍ଟ ହବନି?
ବାପା, ମୁଁ ବୁଝିପାରୁନି, ଯାହା ସତ ସେ କଥା ଶୁଣିବା ପାଇଁ ତମକୁ ଏତେ ଖରାପ କାହିଁ ଲାଗୁଛି?
ଖରାପ?
ରୁହ, ଚାଲ। ଏ କ'ଣ କରୁଛ ତମେ? ଭେଣ୍ଡିଆ ପିଲାଟା ଉପରକୁ ହାତ ଉଠାଉଛ, ତମକୁ ଟିକେ ଖରାପ ଲାଗୁନି?
ହଁ, ଖରାପ ଲାଗୁଛି ମମତା, ଖରାପ ଲାଗୁଛି। ଏମିତି ଗୋଟେ ଅପଦାର୍ଥ ତମ ଗର୍ଭରୁ କେମିତି ଜନ୍ମ ନେଲା ସେଇ କଥା ଭାବିକି ମତେ ଖରାପ ଲାଗୁଛି।
ବାପା, ମତେ ଅପଦାର୍ଥ କହିବା ଆଗରୁ ଜନ୍ମରୁ ଆଜି ପର୍ଯ୍ୟନ୍ତ ତମେ ଦି ଜଣ ମୋ ପାଇଁ କ'ଣ କରିଛ ସେ କଥା ଆଗ ଟିକେ ଭାବ।
ଆରେ ତୁ କିଛି କରିବାକୁ ଯୋଗ୍ୟ ହେଇଥିଲେ ତ ମୁଁ ତୋ ପାଇଁ କିଛି କରିଥାନ୍ତି। କଥାରେ ନାହିଁ, ପୁଅ ଯଦି ଯୋଗ୍ୟ ଧନ କାହିଁ ପାଇଁ ସଞ୍ଚୁ, ଆଉ ପୁଅ ଯଦି ଅଯୋଗ୍ୟ ଧନ କାହିଁ ପାଇଁ ସଞ୍ଚୁ। କିନ୍ତୁ ଏଠି ତୁ ଏକା ନୁହେଁ, ତୁ ଆଉ ତୋ ସ୍ତ୍ରୀ ଦି ଜଣ ଯାକ ଅଯୋଗ୍ୟ।
ସେଇ ଗୋଟିଏ କଥାକୁ ବାର ବାର କହିବା କିଛି ଦରକାର ନାହିଁ ବାପା। ବଡ଼ ମା କ'ଣ ଆମେ ସମସ୍ତେ ସେ କଥା ଜାଣିଛେ। ଛୋଟ ଛୋଟ କଥାକୁ ଦେଖେଇ ଶିଖେଇ କହିବା ତାଙ୍କର ଅଭ୍ୟାସ। ଆଉ ଯଦି ରିମଝିମଙ୍କ କଥା ଶୁଣି ସେ କିଛି କହିଦେଲେ, ଏଥିରେ ଦୋଷ ରିମଝିମଙ୍କର କୋଉଠି ରହିଲା? ଏଥିରେ ତ ଦୋଷ ହେଉଛି ବଡ଼ ମାଙ୍କର ଆଉ ଖାସ୍ ତମ ଦି ଜଣଙ୍କର। କାରଣ ତମେ ଦି ଜଣ ତମ ପୁଅ ବୋହୂଙ୍କ ପାଇଁ ଜୀବନରେ କେବେ ଠିଆ ହେବା ଶିଖିପାରିଲନି, ଓଲଟେ ତାଙ୍କ ବିରୁଦ୍ଧରେ କଥା କହିଲ।
ଭାଇ, ତୁ ଟିକେ ଚୁପ୍ ରହ।
କାହିଁକି ଚୁପ୍ ରହିବି ନିଶା? କ'ଣ ପାଇଁ ଚୁପ୍ ରହିବି ମୁଁ? ଆରେ ଏମାନଙ୍କଠୁ ତ ସେ ବଡ଼ ମା ଲକ୍ଷେ ଗୁଣରେ ଭଲ। ଆଉ ତୁ ନିଜେ ବି ଜାଣିଛୁ ଆଦର୍ଶ ତାଙ୍କର ନିଜ ପୁଅ ନୁହଁ, ପାଳିତ ପୁଅ।
ଆଉ ସେ ପାଳିତ ପୁଅ ପାଇଁ ସିଏ ତାଙ୍କ ସାଙ୍ଗରେ ସବୁବେଳେ ଠିଆ ହେଇଛନ୍ତି। କିନ୍ତୁ ଏମାନେ ତ ନିଜ ପୁଅକୁ ପାଳିତ ପୁଅ ସଜେଇ ସାରିଲେଣି।
ଗୌରବ, ଚୁପ୍ ରହ, ଚୁପ୍ ରହ ତୁ। ରିମଝିମ୍, ମୁଁ କାର୍ଡ ଫାଇନାଲ କରିସାରିଲିଣି ବୋଲି ତତେ କେତେବେଳେ କହିଥିଲି କହ? ତୋର ଏ ବାହାଘର ପାଇଁ କେବେଠୁ ଏତେ ଇଣ୍ଟରେଷ୍ଟ ହେଇଗଲା ରିମଝିମ୍? ଯେତେବେଳେ ଆଦର୍ଶ ସେ ଘରକୁ ଆସିଥିଲା, ସେତେବେଳେ ତମ ତିନି ଜଣଙ୍କ ଭିତରୁ କେହି ବି ଜଣେ ତାକୁ ବାହାଘର ପାଇଁ ୱିଶ୍ କରିନ। ଏମିତିକି ଗୋଟିଏ ଭାଉଜ ହେଇ ମଧ୍ୟ ତୁ ତା ସହିତ କେବେ ବାହାଘର ବିଷୟରେ ହସ ଗମାତରେ କଥା ହେଇଛୁ? ହଠାତ୍ ତୋର ଏମିତି ଶ୍ରଦ୍ଧା କୋଉଠୁ ଆସିଲା ରିମଝିମ୍? ତମ ତିନି ଜଣଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ତମେ ପଛେ ବାହାଘରରେ କିଛି ବି ଭାଗ ନ ନିଅ, ଆମେ ଦି ଜଣ ସବୁ ସମ୍ଭାଳି ନେବୁ। କିନ୍ତୁ ହଁ, ଏମିତି କିଛି କରନି ଯୋଉଥିରେ ଏତେ ବଡ଼ ବାହାଘରରେ ବିଶୃଙ୍ଖଳା ସୃଷ୍ଟି ହବ।
ତମ ଦି ଜଣଙ୍କୁ ତ ସବୁବେଳେ ଆଦର୍ଶ ପାଇଁ ଚିନ୍ତା ଲାଗିଲା ମା, ଆଉ ତମମାନଙ୍କର ଆଦର୍ଶ ପ୍ରେମ ଦେଖିନା ଆମ ସମସ୍ତଙ୍କୁ ବି ବଡ଼ ଚିନ୍ତା ଲାଗିଲାଣି। ଚାଲ ରିମଝିମ୍, ଏଠି ଠିଆ ହେଇ ନିଜର ଅପମାନ ଶୁଣିବା କିଛି ଦରକାର ନାହିଁ। ଚାଲ।
ତମ ଯୋଗୁଁ ଏଠି ବହୁତ କିଛି ଶୁଣିବାକୁ ମିଳିଲା ବଡ଼ ମା। ଏତେ କଥା ଦିନକ ପାଇଁ ମୁଁ ମୋ ବାପା ମାଙ୍କ ପାଖରୁ ବି ଶୁଣିନଥିଲି। ଏ ଅପମାନର ପ୍ରତିଶୋଧ ଯଦି ମୁଁ ନ ନେଇଛି, ତାହେଲେ ମୋ ନାଁ ବି ରିମଝିମ୍ ନୁହେଁ।
ହଠାତ୍ କୁଆଡ଼େ ଚାଲି ଯାଇଥିଲୁ ପଲ୍ଲବୀ? ଘରକୁ ଆସି ଫେରି ଦେଖିଲା ବେଳକୁ କବାଟରେ ତାଲା ଝୁଲୁଛି।
ସନ୍ଧ୍ୟା, ମୁଁ ତୁମକୁ କେତେ ଥର କହିଛି, ତମେ ତାଙ୍କୁ ଏତେ ପ୍ରଶ୍ନ ପଚାରିବ ନାହିଁ। ଆମ ଝିଅ ଆଉ ଛୋଟ ପିଲା ହେଇନାହିଁ। ଆରେ, ତାର ବାହାଘର ହେବାକୁ ଯାଉଛି, ହେଲେ ତମେ ମୋ କଥା ଟିକିଏ ବି ଶୁଣୁନା, ଟିକିଏ ବି ନୁହଁ।
ହଁ, ସବୁବେଳେ ତୁମେ ତୁମ ଝିଅର ସପୋର୍ଟ ନିଅ। କେବେ ଥରେ ଜୀବନରେ ମୋ କଥା ଶୁଣିଛ? କ'ଣ ହେଲା, ତମେ ଏମିତି ଚୁପ୍ ହେଇଗଲ କାହିଁକି? କିଏ ଫୋନ୍ କରିଛି? ହେ ଭଗବାନ, ଏବେ ପୁଣି ଇଏ କାହିଁ ଫୋନ୍ କରିଛନ୍ତି? କ'ଣ କହିବେ କେଜାଣି?
ବାପା, ତମେ ଆଗ କଲ୍ଟା ତ ରିସିଭ୍ କରିଦିଅ, ନହେଲେ ରିଙ୍ଗ ହେଇ ହେଇ କଲ୍ କଟିଗଲେ ସେ ଆହୁରି ରାଗିଯିବେ। ହଁ।
ହଁ, ଆଜ୍ଞା ମ୍ୟାଡ଼ାମ୍, କୁହନ୍ତୁ।
ହ୍ୟାଲୋ ପ୍ରଭାତ ବାବୁ, ଶୁଣନ୍ତୁ, ମୁଁ ଜଷ୍ଟ ଏବେ ଏବେ ନିଷ୍ପତ୍ତି ନେଲି, ରିଙ୍ଗ ସେରିମନି ଆଜି ସନ୍ଧ୍ୟାରେ ଆମ ଘରେ ହିଁ ହେବ। ଆପଣମାନେ ରେଡ଼ି ହେଇକି ଥିବେ, ଆପଣମାନଙ୍କୁ ଆଣିବା ପାଇଁ କାର୍ ସେଠିକି ଯିବ। ଠିକ୍ ଅଛି?
ଆଜି ସନ୍ଧ୍ୟାରେ? ଆଜ୍ଞା, ହଠାତ୍ ଆପଣ ଏମିତି କଥା କହୁଛନ୍ତି, ଏତେ ଶୀଘ୍ର ଆମେ ଏତେ କଥା କେମିତି କ'ଣ କରିବୁ?
ଆଚ୍ଛା, ଆପଣମାନେ ଏମିତି କ'ଣ ଆରେଞ୍ଜମେଣ୍ଟ କରିଥାନ୍ତେ କି ଯେ ଏତେ ଶୀଘ୍ର ଆପଣମାନେ ରେଡ଼ି ହେଇପାରିବେନି? ମୁଁ ଟିକେ ଶୁଣେ। ଦେଖନ୍ତୁ, ଆରେଞ୍ଜମେଣ୍ଟ ପାଇଁ ଆପଣମାନେ ଜମା ଚିନ୍ତା କରିବା ଦରକାର ନାହିଁ କି ଜମା ବ୍ୟସ୍ତ ବି ହେବା ଦରକାର ନାହିଁ। ଯଦି ସକାଳେ ମୋ ପୁଅ ଆପଣମାନଙ୍କୁ ଆଣିବା ପାଇଁ କାର୍ ପଠେଇ ପାରିଲା, ତାହେଲେ ସନ୍ଧ୍ୟାବେଳେ ତା ମା ଆପଣମାନଙ୍କ ପାଇଁ କିଛି ମିଠା କିଣିଦେଇ ପାରିବନି? ଆଉ ହଁ, ଏକଥା ବି ଶୁଣି ନିଅନ୍ତୁ, ରିଙ୍ଗ ସେରିମନିରେ ପଲ୍ଲବୀ ପିନ୍ଧିବା ପାଇଁ ଡ୍ରେସ୍ ମୁଁ ଅଲରେଡ଼ି କିଣି ସାରିଛି, ସୋ ସେଥିପାଇଁ ଚିନ୍ତା କରିବା ବି ଦରକାର ନାହିଁ, ଠିକ୍ ଅଛି? ପଲ୍ଲବୀକୁ ଆଣିବା ପାଇଁ ରୂପସା ଆପଣମାନଙ୍କ ଘରକୁ ଯାଉଛି, ସୋ ରୂପସା ସାଙ୍ଗରେ ଆପଣ ତାକୁ ଆଗୁଆ ଏଠିକି ପଠେଇଦେବେ। ତାକୁ ସଜାଇବା ପାଇଁ ମୁଁ ଏ ସହରର ବେଷ୍ଟ ମେକଅପ୍ ଆର୍ଟିଷ୍ଟକୁ ଡକେଇଛି, ସୋ ପଲ୍ଲବୀ ଆମ ଘରେ ଏଠି ରେଡ଼ି ହେବ। ଆଉ ହଁ, ତାକୁ ଦୟାକରି କହିବେ ଯେ ସେ ଆଜି ଠିକ୍ ସମୟରେ ଏଠି ଆସିକି ପହଞ୍ଚିବ। ଯଦି ସଡନଲି କୌଣସି ମେହେନ୍ଦି ଅର୍ଡ଼ର ଆସିଯାଏ ତାହେଲେ ତାକୁ କ୍ୟାନସେଲ୍ କରିଦେବ, ସେ ପଇସା ମୁଁ ତାକୁ ଦେଇଦେବି।
କ'ଣ ହେଲା ମାୟା ମ୍ୟାଡ଼ାମ, କ'ଣ କହିଲେ?
ଆଜି ସନ୍ଧ୍ୟାରେ ତାଙ୍କ ଘରେ ସେମାନେ ରିଙ୍ଗ ସେରିମନି ରଖିଛନ୍ତି।
ରିଙ୍ଗ ସେରିମନି ପୁଣି ଆଜି ସନ୍ଧ୍ୟାରେ?
ଆମ ପାଇଁ ଗାଡ଼ି ପଠାଉଛନ୍ତି, ଆଉ ପଲ୍ଲବୀକି ନେବା ପାଇଁ ରୂପସା ଏଠିକି ଆସୁଛି।
ଦେଖିଲୁ ତ ରୂପସା, ସେ ପଲ୍ଲବୀ ତତେ କଣ ଦେଇଥିଲା ନା? ଏବେ ମୁଁ ତା ବାପାକୁ ଏମିତି କଥା କହିଲି ଯେ ସେ ସେଲ୍ସମ୍ୟାନ୍ ଏକଦମ ଚୁପ୍ ହେଇଗଲା। ମୁଁ କେବଳ କହି ଚାଲିଲି ଆଉ ସିଏ କେବଳ ଶୁଣି ଚାଲିଲା। ଆରେ ମୋ ପ୍ରଶ୍ନର ଉତ୍ତର ଦେବା ପାଇଁ ତା ପାଟିରୁ ଗୋଟେ ଶବ୍ଦ ବି ବାହାରିଲାନି। ଖାଲି ସେତିକି ନୁହେଁ, ମୋ ପାଟିରୁ ଯେତେବେଳେ ରିଙ୍ଗ ସେରିମନି କଥା ସେ ଶୁଣିଲା, ସେମାନଙ୍କର ତ ହୋଶ ଉଡ଼ିଗଲା।
ସେ କଥା ତ ଏକଦମ ଠିକ୍ ଆଣ୍ଟି, କିନ୍ତୁ ଗୋଟେ କଥା ମୋତେ ଖଟକା ଲାଗୁଛି।
କୋଉ କଥା ରୂପସା?
ନାଇଁ ମାନେ ମୋ କହିବା କଥା ହେଲା, ଆପଣଙ୍କ ଷ୍ଟାଟସ୍ ଅନୁସାରେ ତ ରିଙ୍ଗ ସେରିମନି ପାଇଁ ରେଡ଼ି ହେଇ ସେମାନେ ଆସିପାରିବେନି। ତେଣୁ ରିଙ୍ଗ ସେରିମନିରେ ସେମାନେ କେବଳ ମିଡିଲ୍ କ୍ଲାସ୍ ଭଳି ଦେଖାଯିବେ, ବରଂ ଗେଷ୍ଟ ମାନେ ସମସ୍ତେ ଆପଣଙ୍କର ମଜାକ ଉଡ଼େଇବେ।
ମୁଁ ସେମିତି ହବାକୁ ଦେବିନି ରୂପସା, ସେଥିପାଇଁ ମୁଁ ସବୁ ପ୍ଲାନ୍ କରିସାରିଛି। ମୁଁ ଜାଣିଛି ସେମାନେ ଆମ ଷ୍ଟାଣ୍ଡାର୍ଡକୁ ମ୍ୟାଚ୍ କଲା ଭଳିଆ କୌଣସି କାମ କରିପାରିବେନି, ସେଥିପାଇଁ ତାଙ୍କର ସବୁ ଆରେଞ୍ଜମେଣ୍ଟର ସବୁ ଖର୍ଚ୍ଚ ମୁଁ କରିବି। ସବୁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କ ସାମ୍ନାରେ ସେମାନେ ଯାହା ଏଫୋର୍ଡ କରିପାରିବେନି ସେଇଟା ମୁଁ କରିଦେବି, କିଛି ଅସୁବିଧା ନାହିଁ। ଆଉ ଏସବୁ କଲା ପରେ ସମସ୍ତଙ୍କ ସାମ୍ନାରେ ମୁଁ ସେମାନଙ୍କୁ ଏମିତି ଇନସଲ୍ଟ କରିବି ଯେ ବଡ଼ ଘରେ ବନ୍ଧୁ ବାନ୍ଧିବା ଯେ କେତେ ମହଙ୍ଗା ସେଟା ସେମାନେ ହାଡ଼େ ହାଡ଼େ ବୁଝିଯିବେ।
ଆରେ ବାহ, ଆପଣ ତ ସତରେ ବହୁତ ବଢ଼ିଆ ପ୍ଲାନିଂ କରିଛନ୍ତି ଆଣ୍ଟି।
ଆଜି ମୁଁ ସମସ୍ତଙ୍କ ସାମ୍ନାରେ ପଲ୍ଲବୀକୁ ଏମିତି ବୁଦ୍ଧି ଶିଖେଇବି, ସାରା ଜୀବନ ସେ ସେଇଟା ଭୁଲି ପାରିବନି। ଆଜି ହିଁ ସେ ବୁଝିଯିବ କି ଯଦି ସ୍ୱପ୍ନ ଦେଖିବାର ଅଛି ତାହେଲେ ନିଜ ଔକାତ ଅନୁସାରେ ଦେଖିବା ଦରକାର। ମହାପାତ୍ର ଖାନଦାନର ଉତ୍ତରାଧିକାରୀକୁ ବାହା ହେବା ପାଇଁ ବହୁତ ସଉକ ନା ତାର, ଆଜି ସିଏ ଆପେ ଆପେ ବୁଝିଯିବ ଯେ ବଡ଼ ଘରେ ବାହା ହେବାକୁ ହେଲେ ବାପାର ପକେଟ ବି ବଡ଼ ହେବା ଦରକାର। ଏନିୱେ, ଚାଲ ରୂପସା, ଯିବା ଚାଲ।
କୁଆଡ଼େ?
ପଲ୍ଲବୀ ପାଇଁ ଡ୍ରେସ୍ କିଣିବାକୁ। ତତେ ହିଁ ତାକୁ ରେଡି କରିବା ପାଇଁ ପଡ଼ିବ ରୂପସା, କାରଣ ସେ ଗାଉଁଲି ମିଡିଲ୍ କ୍ଲାସ୍ ଝିଅର ତ କୌଣସି ଡ୍ରେସିଂ ସେନ୍ସ ହିଁ ନାହିଁ। ଆଉ ଗୋଟେ କଥା ମନେ ରଖ, ଆଜିର ରିଙ୍ଗ ସେରିମନି ପାଇଁ ତୁ ହିଁ ତାକୁ ରେଡି କରେଇବୁ, କାରଣ ଏ ଦାୟିତ୍ୱ ମୁଁ ଆଉ କାହାକୁ ଦେଇପାରିବିନି।
କମନ୍ ଆଣ୍ଟି, ଆପଣ କହିବେ ଆଉ ମୁଁ ଆପଣଙ୍କ କଥା ରଖିବିନି? ଏ କଥା କ'ଣ ସମ୍ଭବ?
ମୁଁ ସେ କଥା ଜାଣେ ରୂପସା, ସେଇଥିପାଇଁ ତ ଏତେ ବଡ଼ ଦାୟିତ୍ୱ ମୁଁ ତତେ ହିଁ ଦଉଛି।
ଇଚ୍ଛା ତ ହେଉଛି ସାରା ଜୀବନ ମୁଁ ତାଙ୍କ ମୁହଁ ଦେଖନ୍ତିନି, କିନ୍ତୁ କ'ଣ କରିବି ରିମଝିମ୍, ଏ ବୁଢ଼ା ବୁଢ଼ୀ ଦି ଜଣ ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କରି କଥାରେ ହିଁ ଉଠ ବସ ହେବାକୁ ପଡ଼ିବ, ତା ଛଡ଼ା ଆଉ କିଛି ରାସ୍ତା ହିଁ ନାହିଁ।
ଆଜିର ଅପମାନ ମତେ ବି ବହୁତ କଷ୍ଟ ଦେଇଛି ଗୌରବ। ଆରେ, ସେମାନଙ୍କ ପାଖରେ ଟଙ୍କା ଅଛି ବୋଲି ସେମାନେ କ'ଣ ଯାହା ପାରିବେ ତାହା କହିଯିବେ? ମୁଁ ତ ବଡ଼ ମାଙ୍କ ପାଖରୁ ଏ ଅପମାନ ପ୍ରତିଶୋଧ ନିଶ୍ଚୟ ନେବି। ଭାଗ୍ୟକୁ ଆଦର୍ଶର ବାହାଘର ଠିକ୍ ହେବା ଯୋଗୁଁ ଆମକୁ ସେ ଘରକୁ ଯିବାକୁ ବାର ବାର ସୁଯୋଗ ମିଳୁଛି, ଆଉ ସେ ସୁଯୋଗର ଫାଇଦା ଉଠେଇବି ମୁଁ। ତମେ ଖାଲି ଅପେକ୍ଷା କର ଗୌରବ, ଠିକ୍ ସମୟରେ ମୋ ବଡ଼ ମାଙ୍କ ମୁହଁକୁ ଏମିତି କଳା କରିବି ଯେ ସେ ଚିହ୍ନିବେ ଏଇ ରିମଝିମ୍ କିଏ।
ହଁ ରିମଝିମ୍, ତମେ ଏକଦମ ଠିକ କଥା କହିଛ। ଆଉ ଏ ମିଶନରେ ତମେ ଏକା ନାହଁ, ତମ ସାଙ୍ଗରେ ମୁଁ ବି ଅଛି। ହେଲା, ଥରେ ଖାଲି ସୁଯୋଗ ଆମ ହାତକୁ ଆସିଯାଉ, ତାପରେ ଆମେ ଦେଖେଇଦବା ଆମେ କ'ଣ। କିଏ ଫୋନ୍ କରିଛି?
ତମେ ଏବେ ସୁଯୋଗ ମିଳିବା କଥା କହୁଥିଲ ନା? ହେଇ ଦେଖ, ସୁଯୋଗ ଆମ ହାତକୁ ଆସିଗଲା।
ଉଠା, କଥା ହୁଅ, କଥା ହୁଅ।
ହାଇ ରୂପସା।
ମାୟା ଆଣ୍ଟି ଆଜି ଇଭିନିଂରେ ଆଦର୍ଶଙ୍କର ରିଙ୍ଗ ସେରେମନି ଫାଇନାଲ କରିଛନ୍ତି ଭାଉଜ। ତମେ ଆଣ୍ଟିଙ୍କ ଘରକୁ ଶୀଘ୍ର ଚାଲି ଆସ, ମୋତେ ତମ ସାହାଯ୍ୟ ନିହାତି ଦରକାର। ମୁଁ ତମ ଅପେକ୍ଷାରେ ରହିଲି ଭାଉଜ। ବାଏ।
ମଳୁ ଖୋଜୁଥିଲା ପଖାଳ ପାଣି, ବଇଦ କହିଲା ପିଇ ତୋରାଣୀ।
କ'ଣ କହିଲେ ରୂପସା?
ମାୟା ଆଣ୍ଟି ଆଜି ଆଦର୍ଶଙ୍କ ରିଙ୍ଗ ସେରେମନି କରୁଛନ୍ତି ଗୌରବ। ତମେ ଖାଲି ଦେଖି ଚାଲ, ମୁଁ ଆଜି ସେ ରିଙ୍ଗ ସେରେମନିକୁ ବର୍ବାଦ କରି ବଡ଼ ମାଙ୍କ ମୁଣ୍ଡ ଆଜି ସବୁଦିନ ପାଇଁ ସମସ୍ତଙ୍କ ଆଗରେ କେମିତି ତଳକୁ କରୁଛି।